ଓମ୍ ଶାନ୍ତି। 7 ଜୁନ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅମୃତ ବେଳାର ସମୟ ବହୁତ ବହୁତ ଭଲ। ସେଥିପାଇଁ ସକାଳୁ ସକାଳୁ ଉଠି ଏକାନ୍ତରେ ବସି ବାବାଙ୍କ ସହିତ ମିଠା ମିଠା କଥା ହୁଅ। ଅମୃତ ବେଳାର ସମୟ ବହୁତ ବହୁତ ଭଲ। ସେଥିପାଇଁ ସକାଳୁ ସକାଳୁ ଉଠି ଏକାନ୍ତରେ ବସି ବାବାଙ୍କ ସହିତ ମିଠା ମିଠା କଥା ହୁଅ। ପ୍ରଶ୍ନ, କେଉଁ ଜ୍ଞାନ ନିରନ୍ତର ଯୋଗୀ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ? କେଉଁ ଜ୍ଞାନ ନିରନ୍ତର ଯୋଗୀ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ? ଉତ୍ତର, ଡ୍ରାମାର ଜ୍ଞାନ। ଯାହା କିଛି ବିତିଗଲା ତାକୁ ଡ୍ରାମାର ନିର୍ଦ୍ଧାର୍ଯ୍ୟ ବୋଲି ମନେକର। ଡ୍ରାମାରେ ନିର୍ଦ୍ଧାରିତ ଥିଲା ଟିକିଏ ବି ସ୍ଥିତି ହଲଚଲ ନ ହେଉ, କିପରି ବି ପରିସ୍ଥିତି ହୋଇଥାଉ, ଭୂମିକମ୍ପ ଆସିଯାଉ, ବେପାରରେ କ୍ଷତି ହୋଇଯାଉ, କିନ୍ତୁ ଟିକିଏ ହେଲେ ବି ସନ୍ଦେହ ସୃଷ୍ଟି ନ ହେଉ। ଏହାକୁ କୁହାଯାଏ ମହାବୀର। ଯଦି ଡ୍ରାମାର ଯଥାର୍ଥ ଜ୍ଞାନ ନାହିଁ, ତେବେ ଲୁହ ଗଡ଼ାଇଥାନ୍ତି। ନିରନ୍ତର ଯୋଗୀ ହେବା ପାଇଁ ଡ୍ରାମାର ଜ୍ଞାନ ବହୁତ ସାହାଯ୍ୟ କରିଥାଏ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଏବେ ଭଲ ଭାବରେ ବୁଝିଛନ୍ତି ଯେ ଏବେ ପତିତ ଦୁନିଆର ଅନ୍ତ ହେଉଛି, ପବିତ୍ର ଦୁନିଆର ଆରମ୍ଭ ହେଉଛି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ପିଲାମାନଙ୍କୁ ହିଁ ଏହି ନିର୍ଦ୍ଦେଶ ଅଥବା ଶ୍ରୀମତ ମିଳୁଛି। ଏହି ଶ୍ରୀମତ କିଏ ଦେଉଛନ୍ତି? ସର୍ବୋଚ୍ଚ ଭଗବାନ ବୁଝାଉଛନ୍ତି ଯେ ଆମକୁ ପତିତରୁ ପବିତ୍ର ହେବାକୁ ପଡ଼ିବ। ଏହି ଜ୍ଞାନ ତୁମ ପାଇଁ ଉଦ୍ଦିଷ୍ଟ। ଅନ୍ୟମାନେ ତ ସମସ୍ତେ ପତିତ ଅଟନ୍ତି। ଏହି ପତିତ ଦୁନିଆର ବିନାଶ ନିଶ୍ଚିତ ହେବ। ବିକାରୀକୁ ପତିତ ବୋଲି କୁହାଯାଇଥାଏ। ବାବା ବୁଝାଉଛନ୍ତି ଯେ ତୁମେ ଜନ୍ମ ଜନ୍ମାନ୍ତର ପରସ୍ପରକୁ ଦୁଃଖ ଦେଇ ଆସିଛ। ସେଥିପାଇଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ, ପରସ୍ପରକୁ ପତିତ କରାଉଛ। ଡାକୁଛନ୍ତି ମଧ୍ୟ, ଆମେ ପତିତ ଅଟୁ, କିନ୍ତୁ ବୁଦ୍ଧିରେ ଏକା ସବୁବେଳେ ରହୁନାହିଁ। କହୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, କିନ୍ତୁ ତଥାପି ବି ପତିତ ପଣିଆ ଛାଡ଼ୁନାହାନ୍ତି। ଏବେ ତୁମେ ବୁଝୁଛ ଯେ ଏସବୁ କଥା କେବଳ ପବିତ୍ର ହେବା ପାଇଁ ହିଁ ରହିଛି। ଏହି କଥା ବୁଝାଇବା ପାଇଁ ମଧ୍ୟ କେହି ତ ଜଣେ ଦରକାର। ଏକଥା ବୁଝାଇବା ପାଇଁ ଜଣେ ହିଁ ଅଛନ୍ତି। ବାକି ଯେଉଁ ଗୁରୁମାନେ ଅଛନ୍ତି, ଏମାନେ କାହାକୁ ପବିତ୍ର କରିପାରିବେ ନାହିଁ। ପବିତ୍ର ମଧ୍ୟ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ହେବାକୁ ପଡ଼ିବ। ତୁମମାନଙ୍କ ମଧ୍ୟରେ ଯିଏ ଜ୍ଞାନବାନ ଅଟନ୍ତି, ସେ ବହୁତ ତୀକ୍ଷ୍ଣ ହୋଇଥାନ୍ତି। ଡ୍ରାମା ଅନୁସାରେ ଏହା ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ତୁମ ପାଖରେ ମଧ୍ୟ ମହାବୀର ପଣିଆ ରହିବା ଦରକାର। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ମହାବୀର ହୋଇପାରିବ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଯେପରି ବାବା କହୁଛନ୍ତି ଯେ ସକାଳୁ ଉଠି ମୋତେ ମନେ ପକାଅ। ବାବାଙ୍କୁ ମନେ ପକାଇବା ପାଇଁ ସେହି ସମୟ ବହୁତ ସୁନ୍ଦର ଅଟେ, ଯାହାକୁ ପ୍ରଭାତ ବୋଲି କୁହାଯାଏ। ଭକ୍ତି ମାର୍ଗରେ ମଧ୍ୟ କହିଥାନ୍ତି, ହେ ମୋର ମନ, ପ୍ରଭାତ ସମୟରେ ରାମକୁ ସ୍ମରଣ କର। ବାବା ମଧ୍ୟ କହୁଛନ୍ତି, ସକାଳୁ ଉଠି ବାବାଙ୍କୁ ସ୍ମରଣ କର, ତେବେ ବହୁତ ମଜା ଲାଗିବ। ବାବାଙ୍କ ସ୍ମୃତିରେ ବସି ଏହି ଖିଆଲ କରିବା ଦରକାର ଯେ କିପରି ଅନ୍ୟମାନଙ୍କୁ ବୁଝାଇବି। ଅମୃତ ବେଳାର ବାୟୁମଣ୍ଡଳ ବହୁତ ଶୁଦ୍ଧ ହୋଇଥାଏ। ଦିନରେ ତ ସଂସାରର ଧନ୍ଦା ରହିଥାଏ, ରାତ୍ରି 12ଟା ପର୍ଯ୍ୟନ୍ତ ତ ବିକାରୀ ବାୟୁମଣ୍ଡଳ ରହିଥାଏ। ସାଧୁ ସନ୍ଥ ଭକ୍ତମାନେ ଭକ୍ତି ମଧ୍ୟ ପ୍ରଭାତରେ କରିଥାନ୍ତି। ଏହିପରି ଭାବେ ତ ଦିନରେ ମଧ୍ୟ ସ୍ମରଣ କରିପାରିବେ। ଧନ୍ଦା ଆଦି କରି ବୁଦ୍ଧିର ଯୋଗ ଯେଉଁ ଦେବତାର ପୂଜାରୀ ତାଙ୍କ ପାଖରେ ରହିବା ଆବଶ୍ୟକ। କିନ୍ତୁ ଏପରି ବୁଦ୍ଧିର ଯୋଗ କାହାର ହେଲେ ରହୁନାହିଁ। ଭକ୍ତି ମାର୍ଗରେ କେବଳ ଦର୍ଶନ କରିବା ପାଇଁ ପରିଶ୍ରମ କରିଥାନ୍ତି, କିନ୍ତୁ କିଛି ହେଲେ ମିଳିନଥାଏ। ସେମାନଙ୍କୁ ମଧ୍ୟ ଭକ୍ତି କରି କରି ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କ ଉପରେ ନିଜକୁ ସମର୍ପିତ କରିଦେଇଥାନ୍ତି।
ଯାହାକୁ କାଶୀ କଲବଟ ବୋଲି କହିଥାନ୍ତି। ଶିବଙ୍କୁ ସ୍ମରଣ କରି ତୀକ୍ଷ୍ଣ ଖଣ୍ଡାଯୁକ୍ତ କୂଅକୁ ଡେଇଁ ପଡ଼ନ୍ତି। ଶିବଙ୍କ ଉପରେ ବଳି ଚଢ଼ିଥାନ୍ତି। ତାହା ହେଲା ଭକ୍ତି ମାର୍ଗର ବଳି। ଏହା ହେଉଛି ଜ୍ଞାନ ମାର୍ଗର ବଳି। ତାହା ମଧ୍ୟ କଷ୍ଟକର, ଏହା ମଧ୍ୟ କଷ୍ଟକର ଅଟେ। ଭକ୍ତି ମାର୍ଗରେ ଏହା ଦ୍ୱାରା କିଛି ହେଲେ ଫାଇଦା ନାହିଁ। ଯେମିତିକି ଆତ୍ମା ନିଜ ଶରୀରର ଘାତ କରୁଛି, ଏହା କୌଣସି ଜ୍ଞାନ ତ ନୁହେଁ। ସେମାନେ ମଧ୍ୟ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ଆତ୍ମ ଅଭିମାନୀ ତ ଏକମାତ୍ର ବାବା ହିଁ ଅଟନ୍ତି। ଯିଏ ପିଲାମାନଙ୍କୁ ବୁଝାଉଛନ୍ତି ଯେ ମୁଁ ଜଣେ ହିଁ ପରମାତ୍ମା ଅଟେ, ଆତ୍ମା ହିଁ ପରମାତ୍ମା ବୋଲି କହିବା, ଏହା ହିଁ ସବୁଠାରୁ ବଡ଼ ମିଥ୍ୟା। ଏହା ତ କଦାପି ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ଆସୁଛି ହିଁ ପତିତଙ୍କୁ ପବିତ୍ର କରାଇବା ପାଇଁ, ତେଣୁ ପବିତ୍ର କରାଉଛି। ବାକି ତ ଡ୍ରାମାରେ ଯାହା ହେବାକୁ ଥିବ ତାହା ହେବ ନିଶ୍ଚିତ। ଧରିନିଅ ଭୂମିକମ୍ପ ହେଉଛି, ଛାତ ଖସି ପଡ଼ୁଛି, କହିବେ ଡ୍ରାମା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏଥିରେ ସାମାନ୍ୟତମ ବିଚଳିତ ହେବାର ଆବଶ୍ୟକତା ନାହିଁ। ଡ୍ରାମାନୁସାରେ ସ୍ଥିର ରହିବାକୁ ହେବ। ଏହାକୁ ହିଁ ମହାବୀର ବୋଲି କୁହାଯାଇଥାଏ। ଦୁର୍ଘଟଣା ଆଦି ତ ଢେର ହୋଇ ଚାଲିଛି। ପୁଣି ବାବା କାହାର ରକ୍ଷା କରୁଛନ୍ତି କି? ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହିପରି ହିଁ ଡ୍ରାମାରେ ଅଭିନୟ ରହିଛି। ଯେଉଁମାନେ ଡ୍ରାମାକୁ ଜାଣିନାହାନ୍ତି, ସେ ଦେହକୁ ମନେ ପକାଇ ଲୁହ ଗଡ଼ାଉଛନ୍ତି। ସେମାନେ କେବେ ଶିବବାବାଙ୍କୁ ସ୍ମରଣ କରିପାରିବେ ନାହିଁ। କାହିଁକି ନା ଶିବବାବାଙ୍କ ସହିତ ସ୍ନେହ ନାହିଁ, ସଚ୍ଚା ପ୍ରୀତି ନାହିଁ। ବାବାଙ୍କ ସହିତ ତ ସମ୍ପୂର୍ଣ୍ଣ ପ୍ରୀତି ରହିବା ଦରକାର। କଳ୍ପ କଳ୍ପ ତୁମର ଶିବବାବାଙ୍କ ସହିତ ପ୍ରୀତ ବୁଦ୍ଧି ରହୁଛି। ଏପରି କୁହାଯିବ ନାହିଁ ଯେ ଦେବତାମାନଙ୍କର ବାବାଙ୍କ ସହିତ ପ୍ରୀତ ବୁଦ୍ଧି ଥିଲା। ବର୍ତ୍ତମାନ ଏହି ସ୍ନେହ ଦ୍ୱାରା ହିଁ ସେମାନେ ଦେବପଦ ପ୍ରାପ୍ତ କରୁଛନ୍ତି। ସତ୍ୟଯୁଗରେ ତ ଏସବୁ କଥା ମନେ ରହିବ ନାହିଁ। ସାରା କଳ୍ପରେ ତୁମେ ଶିବ ବାବାଙ୍କୁ ମଧ୍ୟ ଜାଣିପାରିବ ନାହିଁ, ଯାହାଫଳରେ ତାଙ୍କ ସହିତ ପ୍ରୀତି ରଖିପାରିବ। ଏବେ ବାବା ନିଜର ପରିଚୟ ଦେଉଛନ୍ତି। ଏବେ ବାବା କହୁଛନ୍ତି ଯେ ଅନ୍ୟ ସଙ୍ଗ ତୁଟାଇ ଏକ ମୋ ସହିତ ସମ୍ପର୍କ ଯୋଡ଼। ଏହା ବିନାଶର କାଳ ତ ନିଶ୍ଚିତ ଅଟେ। ଏକଥା ମଧ୍ୟ ତୁମେମାନେ ଜାଣିଛ। ମନୁଷ୍ୟମାନେ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ତୁମେ ଏବେ ଜାଣୁଛ ଯେ ଆମକୁ ତ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ବାବାଙ୍କ ସ୍ମୃତି ବିନା ତୁମେ ସତୋପ୍ରଧାନ ହୋଇପାରିବ ନାହିଁ। ଡାକ୍ତର ହୋଇ ନିଜର ରୋଗ ଦେଖିବାକୁ ହେବ। ଶ୍ରୀମତ ଅନୁସାରେ ଦେଖିବାକୁ ହେବ ଯେ ଆମର ଶିବବାବାଙ୍କ ସହିତ କେତେ ପ୍ରୀତି ରହିଛି। ଅମୃତ ବେଳାରେ ହିଁ ବାବାଙ୍କୁ ସ୍ମରଣ କରିବା ଯଥାର୍ଥ। ପ୍ରଭାତର ସମୟ ବହୁତ ଭଲ। ସେ ସମୟରେ ମାୟାର ତୋଫାନ ଆସିନଥାଏ। ରାତ୍ରି 12ଟା ପର୍ଯ୍ୟନ୍ତ ତପସ୍ୟା କରିବାରେ କୌଣସି ଫାଇଦା ନାହିଁ, କାହିଁକି ନା ବିକାରୀ ସମୟ ହୋଇଥାଏ। ସେହି ସମୟରେ ବାୟୁମଣ୍ଡଳ ଖରାପ ରହିଥାଏ। ତେଣୁ ରାତ୍ରି 1 ପର୍ଯ୍ୟନ୍ତ ଶୋଇଯିବା ଉଚିତ। 1 ପରେ ବାୟୁମଣ୍ଡଳ ଭଲ ରହିଥାଏ। ବାବା କହୁଛନ୍ତି, ଆମର ତ ସହଜ ରାଜଯୋଗ ଅଟେ, ତେଣୁ ଆରାମରେ ବସ। ବାବା ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି, କିପରି ଆସି ପତିତରୁ ପବିତ୍ର କରାଉଛନ୍ତି, ସାରା ଦୁନିଆକୁ କିପରି ପରିବର୍ତ୍ତନ କରୁଛନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟ ଅଟେ। ଯେପରି ବାବାଙ୍କର ଖିଆଲ ଆସୁଛି, ସେହିପରି ପିଲାମାନଙ୍କର ମଧ୍ୟ ଆସିବା ଉଚିତ। କିପରି ମନୁଷ୍ୟମାନଙ୍କ ଜୀବନକୁ ଶ୍ରେଷ୍ଠ କରିବୁ ଅଥବା କିପରି ଜୀବନ ରୂପୀ ନୌକା ପାର କରିବୁ। ବାବା କହୁଛନ୍ତି, ତୁମେ ଡାକୁଛ ଯେ ହେ ପତିତ ପାବନ ଆସ। ବର୍ତ୍ତମାନ ମୁଁ ଆସିଛି। ଏବେ ତୁମେ ପତିତ ହୁଅ ନାହିଁ। ପତିତ ହୋଇ ଏହି ଇନ୍ଦ୍ର ସଭାରେ ଆସି ବସ ନାହିଁ, ନଚେତ୍ ବାୟୁମଣ୍ଡଳ ଅଶୁଦ୍ଧ କରିଦେଉଛ। ବାବାଙ୍କୁ ତ ଜଣା ପଡ଼ୁଛି ନା, ଦିଲ୍ଲୀ ବମ୍ବେରେ ଏହିପରି ବିକାରଗ୍ରସ୍ତ ଆତ୍ମାମାନେ ଆସି ସତ୍ସଙ୍ଗରେ ବସିଯାଉଥିଲେ। ସେଥିପାଇଁ ଗାୟନ ମଧ୍ୟ ରହିଛି। ଅସୁରମାନେ ଆସି ବିଘ୍ନ ପକାଇବା ପାଇଁ ବସୁଥିଲେ। ବିକାରଗ୍ରସ୍ତ ଆତ୍ମାମାନଙ୍କୁ ଅସୁର କୁହାଯାଇଥାଏ। ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ଏହି ବିକାରୀ ଆତ୍ମାଙ୍କ ପାଇଁ ଦଣ୍ଡ ବହୁତ କଠୋର। ବାବା ବୁଝାଉଛନ୍ତି ଯେ ସମସ୍ତ ପ୍ରକାର ନିୟମ ରହିଛି, ତଥାପି ମଧ୍ୟ ନିଜ ନିଜର କ୍ଷତି କରିବା ବିନା ରହିପାରୁନାହାନ୍ତି। ମିଛ ମଧ୍ୟ କହୁଛନ୍ତି। ନଚେତ୍ ତୁରନ୍ତ ଲେଖିଦେବା ଦରକାର, ବାବା ଆମ ଦ୍ୱାରା ଏହି ଭୁଲ ହୋଇଗଲା, ଆପଣ କ୍ଷମା କରିଦେବେ। ନିଜର ପାପକୁ ଲେଖିଦିଅ, ନଚେତ୍ ବୃଦ୍ଧି ହୋଇ ରସାତଳକୁ ଚାଲିଯିବ। ଆସୁଛନ୍ତି କିଛି ପ୍ରାପ୍ତି ନେବା ପାଇଁ, କିନ୍ତୁ ଆହୁରି ହିଁ ନିଜର କ୍ଷତି କରୁଛନ୍ତି। ଏହା ମଧ୍ୟ ଡ୍ରାମାରେ ରହିଛି। ଏହିପରି ଅସୁରମାନେ କଳ୍ପ ପୂର୍ବରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ସେଥିପାଇଁ ଅମୃତ ଛାଡ଼ି ବିଷ ପିଉଛନ୍ତି, ନିଜର ମଧ୍ୟ ଘାତ କରୁଛନ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି କରାଉଛନ୍ତି। ବାୟୁମଣ୍ଡଳ ହିଁ ଖରାପ କରିଦେଉଛନ୍ତି। ବ୍ରାହ୍ମଣୀମାନେ ମଧ୍ୟ ସମସ୍ତେ ଏକ ସମାନ ନୁହନ୍ତି। ମହାରଥୀ, ଅଶ୍ୱାରୋହୀ, ପଦାତିକ ସମସ୍ତେ ଅଛନ୍ତି। ତୁମେ ଅସରନ୍ତି ଖୁସିରେ ରହିବା ଉଚିତ। ବାବା ମିଳିଲେ ଆଉ ବାକି କ'ଣ ଦରକାର? ହଁ, ନିଜର ପିଲାମାନଙ୍କର ନିଶ୍ଚିତ ଦାୟିତ୍ୱ ନେବା ଉଚିତ। ଏହିପରି ନୁହେଁ ଯେ ବାବା ଏସବୁ ଆପଣଙ୍କର ଅଟେ, ଏବେ ଆପଣ ଦାୟିତ୍ୱ ନିଅନ୍ତୁ, ଆମେ ତ ଆପଣଙ୍କର ହୋଇଗଲୁ। ବାବା ବୁଝାଉଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ହୁଅ। କୌଣସି ପ୍ରକାରର ପତିତ କାମ କର ନାହିଁ। ବାସ୍, ପ୍ରଥମ କଥା ହେଲା କାମ ବିକାର। ଦ୍ରୌପଦୀ ମଧ୍ୟ ଏଥିପାଇଁ ଡାକିଥିଲେ ଯେ ଆମକୁ ଇଏ ନଗ୍ନ କରୁଛନ୍ତି। ସେତେବେଳେ ହିଁ ଡାକିଥିଲେ ଯେତେବେଳେ ରକ୍ଷାକର୍ତ୍ତା ବାବା ଆସିଥିଲେ। ବାବା ଆସିବା ପୂର୍ବରୁ କେହି ଏପରି ଡାକିନଥାନ୍ତି। କାହାକୁ ଡାକିବେ? ବାବା ଆସିଛନ୍ତି, ସେଥିପାଇଁ ହିଁ ଡାକୁଛନ୍ତି। ପତିତରୁ ପବିତ୍ର ହୋଇ ପୁଣି କୁଆଡ଼େ ଯିବେ? ଘରକୁ ଯିବାକୁ ହେବ। ଏହା ତ ସେହି ସମୟ। ସମସ୍ତଙ୍କର ସଦ୍ଗତି ଦାତା, ମୁକ୍ତିଦାତା ଜଣେ ହିଁ ଅଟନ୍ତି। ଏଠାରେ ତ ଦୁଃଖ ରହିଛି। ସାଧୁ ସନ୍ଥ ଆଦି କେହି ମଧ୍ୟ ସୁଖୀ ହୋଇପାରିବେ ନାହିଁ। ସମସ୍ତଙ୍କୁ କିଛି ନା କିଛି ଦୁଃଖ, ରୋଗ ଆଦି ହେଉଛି। କେତେକ ଗୁରୁ ଅନ୍ଧ ଛୋଟା ମଧ୍ୟ ହୋଇଥାନ୍ତି। ନିଶ୍ଚିତ କୌଣସି ଏଭଳି କାମ କରୁଛନ୍ତି, ତେବେ ତ ଅନ୍ଧ ଛୋଟା ଆଦି ହେଉଛନ୍ତି। ସତ୍ୟଯୁଗରେ କେହି ଅନ୍ଧ ଛୋଟା ଆଦି ହେବେ ନାହିଁ। ମନୁଷ୍ୟମାନେ ଏକଥା ବୁଝିପାରୁନାହାନ୍ତି। ବାବା ହିଁ ଆସି ବୁଝାଉଛନ୍ତି। ବାବା ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ବାକି ସବୁ ହେଲା ଭକ୍ତି। ଭକ୍ତି ମାର୍ଗ ହିଁ ଅଲଗା ଅଟେ। ତାହା ହେଲା ସିଡ଼ି ଓହ୍ଲାଇବାର ମାର୍ଗ। ଓହ୍ଲାଇବା ପାଇଁ, ଜୀବନ ବନ୍ଧନରେ ଆସିବା ପାଇଁ 84 ଜନ୍ମ ଲାଗୁଛି ଏବଂ ଜୀବନ ମୁକ୍ତି ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଯଦି ତାଙ୍କ ମତରେ ପରିଚାଳିତ ହୋଇ ବାବାଙ୍କୁ ସ୍ମରଣ କରିବ, ତେବେ ଜୀବନ ମୁକ୍ତ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗିବ। କ୍ରମାନୁସାରେ ତ ରହିବେ ନା। କହନ୍ତି ଆମକୁ ଅମୁକ ଶିକ୍ଷକ ମିଳିବେ ତ ଭଲ ହେବ। ତେବେ ନିଶ୍ଚିତ ନିଜେ ଦୁର୍ବଳ ଅଛନ୍ତି, ସେଥିପାଇଁ ତ କହୁଛନ୍ତି ଅମୁକକୁ 2-4 ମାସ ପାଇଁ ପଠାଇ ଦିଅ। ବାବା କହୁଛନ୍ତି ଏହା ମଧ୍ୟ ଭୁଲ। ତୁମେ ବ୍ରାହ୍ମଣୀକୁ କାହିଁକି ମନେ ପକାଉଛ? ବାବା ତ ସହଜ କଥା ବତାଉଛନ୍ତି। କେବଳ ବାବାଙ୍କୁ ସ୍ମରଣ କର ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ, ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ବାସ୍, ଏଥିରେ ବ୍ରାହ୍ମଣୀ କ'ଣ କରିବ? ଏହା ତ ଗୋଟିଏ ସେକେଣ୍ଡର କଥା। ତୁମେ କାର୍ଯ୍ୟଧନ୍ଦାରେ ଏହି କଥା ଭୁଲି ଯାଉଛ। ତଥାପି ମଧ୍ୟ ବ୍ରାହ୍ମଣୀ ଏହି କଥା କହିବ ଯେ ମନ୍ମନା ଭବ। କେତେକ ବୁଦ୍ଧିହୀନ ଲୋକ ବୁଝିପାରୁନାହାନ୍ତି। କେବଳ କହୁଛନ୍ତି ଭଲ ବ୍ରାହ୍ମଣୀ ଦରକାର। ଜ୍ଞାନ ତ ତୁମକୁ ମିଳିଛି ନା। ବାବା ଏବଂ ବାବାଙ୍କର ସମ୍ପତ୍ତିକୁ ସ୍ମରଣ କର। ଦେହ ଅଭିମାନକୁ ତ୍ୟାଗ କର। ଏହା ଆମର ସେଣ୍ଟର, ଏହା ତାଙ୍କର ସେଣ୍ଟର। ଏହି ଜିଜ୍ଞାସୁ ସେଠାକୁ କାହିଁକି ଯାଉଛନ୍ତି? ଏସବୁ ଦେହ ଅଭିମାନ। ସବୁ ଶିବବାବାଙ୍କ ସେଣ୍ଟର, ଆମର ସେଣ୍ଟର ନୁହେଁ। ତୁମେ ଏକଥା କାହିଁକି କହୁଛ ଯେ ଅମୁକ ଆମ ସେଣ୍ଟରକୁ କାହିଁକି ଆସୁନାହାନ୍ତି? ଯେଉଁଆଡ଼େ ମଧ୍ୟ ଯାଅ, ବାବା ସର୍ବଦା କହୁଛନ୍ତି କାହାକୁ ବି କିଛି ହେଲେ ମାଗ ନାହିଁ। ଏକଥା ବୁଝିପାରୁଛନ୍ତି ଯେ ବୀଜ ନ ବୁଣିବ ତ ମିଳିବ କ'ଣ? ଭକ୍ତି ମାର୍ଗରେ ମଧ୍ୟ ଦାନ ପୁଣ୍ୟ କରାଯାଇଥାଏ। ତୁମେ ସବୁ ଭକ୍ତି ମାର୍ଗରେ ଈଶ୍ୱରଙ୍କ ଅର୍ଥେ ପରୋକ୍ଷ ଭାବରେ କରୁଛ। ପୁଣି ସନ୍ନ୍ୟାସୀମାନଙ୍କୁ ମଧ୍ୟ ବହୁତ ଦାନ ଦେଉଛନ୍ତି।
ନଚେତ ଦାନ ଗରିବମାନଙ୍କୁ ଦିଆଯାଇଥାଏ, ସାହୁକାରମାନଙ୍କୁ ନୁହେଁ। ଶସ୍ୟର ଦାନ ସବୁଠାରୁ ଭଲ ଅଟେ। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ଦାନ କରିବା ଦ୍ୱାରା ପରଜନ୍ମରେ ତାର ଫଳ ମିଳିଥାଏ। ଈଶ୍ୱର ହିଁ ସମସ୍ତଙ୍କୁ ଫଳ ଦେଇଥାନ୍ତି। ସାଧୁ ସନ୍ଥ ଆଦି କେହି ଏହାର ପ୍ରତିଦାନ ଦେଇପାରିବେ ନାହିଁ। ଦାତା ଜଣେ ବାବା ହିଁ ଅଟନ୍ତି, କାହା ଦ୍ୱାରା ମଧ୍ୟ ଦେଇଥାନ୍ତି। ବାବା ବୁଝାଉଛନ୍ତି, ତୁମେ ଈଶ୍ୱରଙ୍କ ପାଇଁ ଦେଉଥିଲ, ତେବେ ପରଜନ୍ମରେ ତୁମକୁ ତାର ପ୍ରତିଫଳ ଦେଉଥିଲେ। ଏବେ ତ ମୁଁ ପ୍ରତ୍ୟକ୍ଷ ରୂପେ ଆସିଛି, ଏବେ ତୁମକୁ 21 ଜନ୍ମ ପାଇଁ ପ୍ରତିଦାନ ମିଳିବ। ପୁଣି ତ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଭକ୍ତି ମାର୍ଗରେ ତୁମକୁ ଏପରି କହୁନଥିଲେ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ସେଥିପାଇଁ ନିଜର ସବୁକିଛି ସଫଳ କରିଦିଅ। ତେଣୁ ଏବେ ବାବା ବୁଝାଉଛନ୍ତି, ଯାହାର ମଧ୍ୟ ଦରକାର ଏହି ଆତ୍ମିକ ଡାକ୍ତରଖାନା ଖୋଲିଦିଅ। କେହି କେହି କହୁଛନ୍ତି ଘର ତିଆରି କର, ସେଠାରେ ଏହି ଡାକ୍ତରଖାନା ଖୋଲିବୁ। ବାବା କହୁଛନ୍ତି ଆଜି ଘର ତିଆରି କଲ ଏବଂ କାଲି ମରିଯିବ ତ ଏସବୁ ସମାପ୍ତ ହୋଇଯିବ। ଶରୀର ଉପରେ କୌଣସି ଭରସା ନାହିଁ। ଯେଉଁ ଘର ଅଛି ସେଥିରୁ ହିଁ ଗୋଟିଏ ଘର ଦେଇଦିଅ, ଯେଉଁଠି ଆତ୍ମିକ ଡାକ୍ତରଖାନା ଓ ଆତ୍ମିକ କଲେଜ ସ୍ଥାପନା ହୋଇପାରିବ। ବହୁତଙ୍କର କଲ୍ୟାଣ ହେଲେ ବହୁତ ଉଚ୍ଚ ପଦ ପାଇବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଅନୁଯାୟୀ ନିଜେ ନିଜକୁ ଦେଖିବାକୁ ହେବ ଯେ ଏହି ବିନାଶ ସମୟରେ ମୋର ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତି ଅଛି ତ? ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ସଙ୍ଗ ଯୋଡ଼ିଛି ତ? କେବେ କୌଣସି ବିକର୍ମ କରି ଅସୁର ହେଉନାହିଁ ତ? ଏହିପରି ଚେକିଂ କରି ନିଜକୁ ପରିବର୍ତ୍ତନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ଶରୀର ଉପରେ କୌଣସି ଭରସା ନାହିଁ, ସେଥିପାଇଁ ନିଜର ସବୁକିଛି ସଫଳ କରିଦେବାକୁ ହେବ। ନିଜର ସ୍ଥିତିକୁ ଏକରସ, ଅଚଳ, ଅଟଳ କରିବା ପାଇଁ ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି ଚାଲିବାକୁ ହେବ। ବରଦାନ, ନିଷ୍କାମ ସେବା ଦ୍ୱାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରୁଥିବା ବିଶ୍ୱ କଲ୍ୟାଣୀ ଦୟାଶୀଳ ହୁଅ। ନିଷ୍କାମ ସେବା ଦ୍ୱାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରୁଥିବା ବିଶ୍ୱ କଲ୍ୟାଣୀ ଦୟାଶୀଳ ହୁଅ। ଯେଉଁମାନେ ନିଷ୍କାମ ସେବାଧାରୀ, ସେମାନଙ୍କର କେବେ ବି ଏଭଳି ସଂକଳ୍ପ ଉତ୍ପନ୍ନ ହେବ ନାହିଁ ଯେ ମୁଁ ଏତେ ସେବା କରିଛି, ଏଥିପାଇଁ ମୋତେ କିଛି ମାନ ସାନ ବା ମହିମା ମିଳିବା ଦରକାର। ତେବେ ଏହାକୁ ମଧ୍ୟ ନେବା କୁହାଯିବ। ଦାତାଙ୍କର ସନ୍ତାନ ହୋଇ ଯଦି କିଛି ନେବାର ସଂକଳ୍ପ ମଧ୍ୟ କରୁଛ, ତେବେ ତୁମକୁ ଦାତା କୁହାଯିବ ନାହିଁ। ଏହିଭଳି ନେବା ଦାତା ପାଇଁ ଶୋଭା ପାଉନାହିଁ। ଯେତେବେଳେ ଏହିଭଳି ସଂକଳ୍ପ ସମାପ୍ତ ହୋଇଯିବ, ସେତେବେଳେ ବିଶ୍ୱ ମହାରାଜନର ମର୍ଯ୍ୟାଦା ପ୍ରାପ୍ତ ହେବ। ଏହିଭଳି ନିଷ୍କାମ ସେବାଧାରୀ ବେହଦର ବୈରାଗୀ ହିଁ ବିଶ୍ୱ କଲ୍ୟାଣୀ ଏବଂ ଦୟାଶୀଳ ହୋଇଯାଆନ୍ତି। ସ୍ଲୋଗାନ, ନିଜର ଦୋଷକୁ ଅନ୍ୟ ଉପରେ ଲଦିଦେବା ମଧ୍ୟ ପରଚିନ୍ତନ ଅଟେ। ନିଜର ଦୋଷକୁ ଅନ୍ୟ ଉପରେ ଲଦିଦେବା ମଧ୍ୟ ପରଚିନ୍ତନ ଅଟେ। ଓମ୍ ଶାନ୍ତି।